ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଗ୍ରାହକଙ୍କ ପାଇଁ ଖୁସି ଖବର, ପେଟ୍ରୋଲ ଡିଜେଲ ସହିତ କମିଲା ସୁନାର ଦର। ତେବେ ଚାଲନ୍ତୁ ଜାଣିବା କେତେ ରହିଲା ସବୁ ଦାମ ଏବଂ ଦର। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପେଟ୍ରୋଲ ଏବଂ ଡିଜେଲର ଦର ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ଗ୍ରାହକଙ୍କୁ 1 ଲିଟର ପେଟ୍ରୋଲ ଏବଂ ଡିଜେଲ ପାଇଁ ଆଗ ଅପେକ୍ଷା କମ୍ ଟଙ୍କା ଦେବାକୁ ହେବ। ଏହା ପୂର୍ବରୁ 7 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଦାମରେ କୌଣସି ପରିବର୍ତ୍ତନ ହୋଇନଥିଲା। ସେହିପରି ଡିଜେଲ ଦାମରେ ଗତ ଦିନରେ ହ୍ରାସ ପାଇଥିବା ସୂଚନା ରହିଥିଲା। ମଙ୍ଗଳବାର ଦିନ ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରେ 1 ଲିଟର ପେଟ୍ରୋଲର ଦାମ 5 ଟଙ୍କା କମ୍ ହୋଇଥିଲା। ସେହିପରି ମୁମ୍ବାଇରେ ଏହା 4 ପଇସା ଶସ୍ତା ହୋଇଛି, ଯାହାପରେ ଏହାର ଦାମ କ୍ରମଶଃ 71 ଟଙ୍କା 89 ପଇସା, 74 ଟଙ୍କା 53, 74 ଟଙ୍କା 68 ଏବଂ 77 ଟଙ୍କା 56 ପଇସା ପ୍ରତି ଲିଟର ହୋଇଥିଲା। ସେହିପରି ଡିଜେଲ ବିଷୟରେ କହିବା ତ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ 1 ଲିଟର ଡିଜେଲ 5 ପଇସା କମ୍ ହେଇଛି। ଏହି ସହରରେ ଲୋକଙ୍କୁ 1 ଲିଟର ଡିଜେଲ ପାଇଁ କ୍ରମଶଃ 64 ଟଙ୍କା 65 ପଇସା, 76.97, 76.75 ଏବଂ 98 ଟଙ୍କା 27 ପଇସା ଦେବାକୁ ହେବ। ତେବେ ଆସନ୍ତୁ ଜାଣିବା ଭୁବନେଶ୍ୱରରେ କେତେ ରହିଛି ସୁନାର ଦର। ତେବେ ଆନ୍ତର୍ଜାତୀୟ ବଜାରରେ ସୁନାର ଚାହିଦା କମୁଥିବାରୁ ଭାରତୀୟ ବଜାରରେ ଏହାର ପ୍ରବାହ ଦେଖିବାକୁ ମିଳୁଛି। ଅନ୍ତର୍ଜାତୀୟ ବଜାରରେ ଶୁଦ୍ଧ ବା 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ 0.19% ହ୍ରାସ ପାଇ 40,907 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଗତକାଲି 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 42,780 ଟଙ୍କା ରହିଥିବା ବେଳେ ପ୍ରାୟ 150 ଟଙ୍କା ହ୍ରାସ ପାଇଛି, ଯାହାଫଳରେ ସୁନାର ଦର 42,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 39,250 ଟଙ୍କା ଥିବାବେଳେ ପ୍ରାୟ 100 ଟଙ୍କା ହ୍ରାସ ପାଇ 39,100 ଟଙ୍କା ରହିଛି। ତେବେ ଏହିପରି ଭାବରେ ଡିଜେଲ, ପେଟ୍ରୋଲ ସହିତ ସୁନାର ଦରଦାମ କମିଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।